କିନ୍ତୁ ଅର୍ଚ୍ଚିତା ଆସିନାହାନ୍ତି, ସେ କ'ଣ ଡରି
ନା, ସେ କାହିଁ ଡରିବେ? ଏବେ ତ ତାଙ୍କର ଦିଆଡ଼େ ଗୋଟେ ଗୋଟେ ଫିଲ୍ମ ଆସୁଛି ନା, ସେ ପୁରା ଖୁସିରେ ଅଛନ୍ତି ଆଉ ଦି ଜଣଙ୍କୁ ସପୋର୍ଟ କରୁଛନ୍ତି। ଆଉ ଆମେ ହଁ ସେ ମୁଭି ବି ଦେଖିବା ପାଇଁ ଯିବା, ଆଉ ଗୋଟେ ମୁଭି ଯେଉଁ ଆସୁଛି ସେ ମୁଭି ଦେଖିବା ପାଇଁ ଯିବା। ସୋ ଓଭରଅଲ୍ ଓଡ଼ିଶାର ମୁଭି, ଓଡ଼ିଆ ମୁଭି ଏତେ ଆଗକୁ ଯାଉଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ଆପଣ ବୋଉ ବୁଟୁ ଭୂତ ଆଉ ଅନନ୍ତା ଭିତରେ ଏପର୍ଯ୍ୟନ୍ତ ଯାହା ଆପଣଙ୍କ ମାଇଣ୍ଡ ସେଟ୍ ଥିଲା, କାହାକୁ ବେଶୀ ମାର୍କ ଦେବେ?
ଏମିତି ମାର୍କ ଦେଇପାରିବିନି ମୁଁ। ଏକ୍ସାଇଟମେଣ୍ଟ ଥିଲା ବୋଉ ବୁଟୁ ଭୂତ ପାଇଁ, ସେଇଟା ଦେଖିଲା ପରେ ମୁଁ କହିପାରିବି। ସୋ ଏବେ ଯାଏଁ ତ ଏଇଟା ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଭାଇଙ୍କି କେମିତି ଲାଗିଲା, ଆପଣଙ୍କ ସ୍ୱାମୀ?
ତାଙ୍କୁ ବି ବହୁତ ଭଲ ଲାଗିଲା, ମୋ ପୁଅକୁ ବି ବହୁତ ଭଲ ଲାଗିଲା, ମମିଙ୍କୁ ବି। ଓଭରଅଲ୍ ଭଲ।
ରାତି ଅଧରେ ଜିଦିଟା ଆପଣ କରିଥିଲେ ନା ଭାଇ କହିଲେ ନାଇଁ ତତେ ନେଇକି ଯିବି?
ମୁଁ ବୋଧେ ଯେବେ ଜାଣିଲି ମିଡ୍ ନାଇଟ୍ ଶୋ ଆସୁଛି, ଆପଣମାନେ ଜାଣିଥିବେ ଯେଉଁମାନେ କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ଅଲ୍ 10ଟା ପରେ ସମୟ ଫ୍ରି ହୁଅନ୍ତି। ତ ଏଇଟା ଗୋଟେ ବଢ଼ିଆ ଟାଇମିଂ ମିଡ୍ ନାଇଟ୍ ଶୋ, ଯେଉଁଟାକି ଆମେ ନ୍ୟାଚୁରାଲି ବାହାରେ ଦେଖୁ, ବଟ୍ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ହେଇଛି ମିଡ୍ ନାଇଟ୍ ଶୋ। ତ ମୋର ହିଁ ଥିଲା କି ୟେସ୍, ଯିବା ମିଡ୍ ନାଇଟ୍ ଶୋ। ମୁଁ ଜାଣିନଥିଲି ଏଇ ଟାଇପ୍ର ମାହୋଲ ହୁଏ ପ୍ରିମିୟରରେ, ମତଲବ ଜଷ୍ଟ ହଁ ହେଉଥିବ, ବଟ୍ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ମାହୋଲ।
ଭୂତମାନଙ୍କ ଗହଣରେ ଗୋଟେ ଭୂତୁଣୀ ମଧ୍ୟ।
ହଁ, ଆସିଥିଲେ କି?
କିଏ ଜାଣିଛନ୍ତି?
କିଏ? ମୁଁ ତ ଜାଣିନି। କିଏ ଭୂତୁଣୀ ଆସିଥିଲା ନା କ'ଣ?
ଆଚ୍ଛା, ଏଇ ଯୋଉ ଭୂତମାନଙ୍କର ଗୋଟେ ଫର୍ମାଟ୍ ରହିଛି କି ଧଳା ଶାଢ଼ୀ ପିନ୍ଧିବାଟା, ଏଇଟା ଗୋଟେ ଦାବି ରହିବ କି ମାନେ କଲର୍ ଶାଢ଼ୀ ପିନ୍ଧନ୍ତୁ, ମାନେ ସବୁବେଳେ ଗୋଟେ ସେଇ ଟ୍ରାଡିସନାଲ ଧଳା ଶାଢ଼ୀ?
ଏଥିରେ ମୁଁ କ'ଣ କହିବି? ଆଉ ସିରିୟସଲି ଆପଣ ଏମିତି କହୁଛନ୍ତି, ମୋ ସାଙ୍ଗ ଯେମିତି ଭୂତ ଦି ଚାରିଟା ଅଛ କିରେ? ନା, ମୁଁ ଜାଣିନି ସେଟା, ଆପଣ ଭୂତ ଖୋଜିକି ପଚାରନ୍ତୁ।
ଏଇ ଯୋଉ ଡୁଙ୍ଗୁଥିଲି, ଏ ଶବ୍ଦର ଅର୍ଥଟି କ'ଣ?
ଡୁଙ୍ଗୁଥିଲି ମାନେ ଲୁଚିକି ଦେଖୁଥିଲି ଆଉ।
ଭୂତ ତାହେଲେ ଡୁଙ୍ଗୁଥିଲା।
କେବେ ଆପଣ କେବେ ଭାଇଙ୍କୁ ଆପଣ କେବେ ଖୋଜିକି ପାଇନାହାନ୍ତି, କେବେ ଡୁଙ୍ଗୁଛନ୍ତି, ସେମିତି କେବେ ହେଇଛି?
ବହୁତ ବହୁତ ଖୋଜିଦେଲି, ଖୋଜି ଖାଜିକି ବାହା ସାହା ହେଇଗଲେଣି, ଆଉ ଖୋଜିବାର ନାହିଁ।
ଓକେ।
ଧନ୍ୟବାଦ, thank you.
ଏଇଠି।